I love you. ମାନେ ସତରେ ବହୁତ ଭଲ ପାଏ। ମାନେ ସିଏ ମୋତେ ମୋର ଗୋଟେ ଭିଡ଼ିଓ ଦେଖିକି ପୁରା ମୋତେ ଏମିତି ଫୋନ୍ କରି, ୟାଙ୍କୁ ଫୋନ୍ କରି, ତାଙ୍କୁ ଫୋନ୍ କରି, ପୁରା ସାଙ୍ଗେ ସାଙ୍ଗେ ଯେ ତମେ ବିଷ୍ଣୁକୁ ବୁଝା, ଇଏ କର, ସେ କର। ୟାର, ଆଉ ଲାଇଫ୍ରେ କ'ଣ ଦରକାର? ହେ ଗାଇଜ୍, ଗୁଡ଼୍ ଆଫ୍ଟରନୁନ୍। ଆସିକି ସମୟ 3ଟା ପାଖାପାଖି ହେଇଯିବ ଆଣ୍ଡ ଆଜି ମୋର ଅଫ୍ ଥିଲା। ମୁଁ ଭାବିଥିଲି ବହୁତ ସକାଳୁ ଯେ ମୁଁ ଉଠିକି ଆଜି ଭିଡ଼ିଓଜ୍ ବନେଇବି। ଯେହେତୁ ବହୁତ ଦିନ ହେବ ଟିକେ ଭଲରେ ଭିଡ଼ିଓଜ୍ ବି ବନେଇ ପାରୁନି, ମୁଁ ଏତେ ଅପସେଟ୍ ଅଛି ଯେ ମୁଁ ଭିଡ଼ିଓ ନା ବନେଇ ପାରୁଛି ନା ଆପଣମାନଙ୍କ ସହିତ ଭଲରେ କଥା ହେଇପାରୁଛି। ସେ ଯାହା ବି ହେଉ, ସେଇଟା ତ ମୁଁ ନିହାତି ଆପଣଙ୍କ ସହିତ ବହୁତ ଜଲ୍ଦି ସେୟାର କରିବାକୁ ଯାଉଛି। ଆଉ ଏବେ 3ଟା ହେଲାଣି। ଆଜି ଭଲ ବି ଲାଗୁନଥିଲା, ରୁମ୍ରେ ବସିକି ବହୁତ ମୁଡ଼୍ ଅଫ୍, ବହୁତ କାନ୍ଦି କାନ୍ଦି ଶେଷରେ ଫାଇନାଲି ଏବେ ଟିକେ ଭଲ ଲାଗୁଛି। ଆଣ୍ଡ ଖାଉଛି, କ'ଣ ଖାଉଛି ଆଜି? ଭାତ ସହିତ ଟମାଟୋ ଭଜା ହିଁ ଖାଇଦେଉଛି ଚକଟିକି, ତା ସହିତ ଆଚାର ଟିକେ, ମିକ୍ସଚର୍ ଟିକେ ପକାଇ ଦେଖିଦେଉଛି। ଆପଣ ଭାଇ ମିଛ କହୁଛି ବୋଲି। ତ ଇଏ ରହିଛି ମୋର ଆଜିର ଲଞ୍ଚ। ଆଣ୍ଡ ମୁଁ ୟାକୁ ଖାଇ ଦେଇକି ମୋ ଫ୍ରେଣ୍ଡ ମୋତେ ବହୁତ ଥର କଲ୍ କଲାଣି କି ଛାଡ଼, ଯାହା ହେଇଛି ହେଇଛି, ଟେନସନ୍ ନିଏ ନା କିଛି। ସମସ୍ତେ ଗୋଟେ ଜିନିଷ କହିକି ମାନେ ବୁଝାନ୍ତି କି କିଛି ଖରାପ ହେଲେ ମେ ବି ତାଠୁ କିଛି ଭଲ ହେବାକୁ ଅଛି, ମେ ବି ଏମିତି କିଛି ହେଇଥାଏ। ଦେଖାଯାଉ, ମୁଁ ଜାଣିନି, ମୋ ପାଇଁ ମୋ ସହିତ କେବେ କିଛି ଭଲ ହୁଏନି ଆଣ୍ଡ ଜାଣିନି କେତେ କ'ଣ ଭଲ ହେବ କି ନ ହେବ ଆଗକୁ। ଆଣ୍ଡ ଆଉ ଗୋଟେ ଜିନିଷ, ସବୁବେଳେ ତାଙ୍କୁ ମନେ ରଖନ୍ତୁ ଯିଏ ତୁମର ଦୁଃଖ ସମୟରେ ସାଥ ଦେଇଛି। ଲୋକ ଏମିତି କିଛି ଅଛନ୍ତି, ସେମାନଙ୍କୁ ମୁଁ ଏତେ ସାହାଯ୍ୟ କରିଥାଏ, ମୁଁ ମୋ ସହିତ ହିଁ ଏମିତି ହୁଏ, କିନ୍ତୁ ସେମାନେ ଯେତେବେଳେ ମୋର କୌଣସି ଟର୍ନ ଆସେ କି ମୋତେ ଟିକେ ହେଲ୍ପ କରିବା ପାଇଁ, ମୋତେ ଟିକେ ସାହାଯ୍ୟ କରିବା ପାଇଁ, ସେମାନେ ମୋତେ ସାଙ୍ଗେ ସାଙ୍ଗେ ହାତ ଛଡ଼ା କରିଦିଅନ୍ତି, ରାଗିକି ରୁହନ୍ତି, ଫୋନ୍ କରନ୍ତି ନା। ମୋ ଦୁଃଖ ସମୟରେ ସେମାନେ କେବେ ବି ଛିଡ଼ା ହୁଅନ୍ତିନି। ଆଣ୍ଡ ସେମିତିଆ ଲୋକଙ୍କୁ ଭଲରେ ମନେ ରଖିବା ଦରକାର, ତାକି ଏମିତି କେବେଳେ ସିଚୁଏସନ୍ ଆସୁ, ଆପଣଙ୍କ ପାଖକୁ ସେମାନେ ଆସିବା ଦରକାର। କିନ୍ତୁ ହଁ, ଆପଣ ତାଙ୍କୁ ସାହାଯ୍ୟ କରିବେ। ଏମିତି ନୁହେଁ ଯେ ସିଏ ମୋ ସହିତ ଏଇଟା କଲେ ବୋଲି ମୁଁ ତାଙ୍କ ସହିତ ସେଇଟା କରିବି, ସେଇଟା ନୁହେଁ। ମୋର ତ ଆଦତ, ମୋର ବ୍ଲଡ଼ ବି ସେଇଆ ଅଛି। ମୋ ବାବାଙ୍କୁ ସମସ୍ତେ ଯେତେ ଯାହା ହଇରାଣ କଲେ, ମୋ ବାବା ସବୁବେଳେ ସମସ୍ତଙ୍କୁ ସବୁ ମୋମେଣ୍ଟରେ, ରାତି 2ଟା 3ଟା ଯେତେବେଳେ ହଉ, ତାଙ୍କୁ ଯିଏ ବି ହେଲ୍ପ ପାଇଁ ମାଗେ, ମୋ ବାବା ତାଙ୍କୁ ସବୁବେଳେ ହେଲ୍ପ କରନ୍ତି। ମୋ ବାବାଟା ଆମ ସମସ୍ତଙ୍କୁ ହିଁ ଶିଖେଇଛନ୍ତି, ମୋ ଦୁଇ ଭାଇ ଭଉଣୀଙ୍କୁ, ମୁଁ ବି ସେଥିରେ, ମୋତେ ବି ଶିଖେଇଛନ୍ତି। ବଟ୍ ଦେଖାଯାଉ ଆମେ କ'ଣ କରିବା କ'ଣ ନାହିଁ। ଆଣ୍ଡ ସେମାନଙ୍କୁ କେବେ ବି ଭୁଲିବେନି ଯେଉଁମାନେ ଆପଣଙ୍କୁ ଆପଣଙ୍କ ଦୁଃଖ ସମୟରେ ପଚାରି ନାହାନ୍ତି। ସେମାନେ କାମରେ ଆସିବେ ନିହାତି, ତାଙ୍କଠୁ ଆପଣ ବହୁତ କିଛି ଶିଖିବେ, ବହୁତ କିଛି। ଆଉ ଯେଉଁମାନେ ମୋତେ ହେଲ୍ପ ନ କରନ୍ତୁ, ଯେଉଁମାନେ ମୋତେ ସାହାଯ୍ୟ ମାନେ କଥା ହେଉଛନ୍ତି, ମୋତେ ଟିକେ ସହାନୁଭୂତି ଦେଉଛନ୍ତି, ସେମାନଙ୍କୁ thank you so much. ଏତେ ପରେ ବି ଯାହା ହେଲେ ବି ସେମାନେ ମୋ ସହିତ କଥା ହେଉଛନ୍ତି, ମୋ ଦୁଃଖ ସମୟରେ ପାଖରେ ରହୁଛନ୍ତି, ବାସ୍ ସେତିକି ଦରକାର। Thank you so much. ଆଉ ଅଧିକ କିଛି କହିପାରିବିନି। ଖାଇଦିଏ, ଖାଇଦେଇକି ବହୁତ ସାରା ଜିନିଷ ବି ଟିକେ ଅଛି, କାହିଁକିନା ଆଗକୁ ବଡ଼ ଗୋଟେ କାମ ଅଛି। କିନ୍ତୁ ତା ପୂର୍ବରୁ ମୁଁ ତ ଏଇ ଯେଉଁ ସିଚୁଏସନ୍ ଦେଇ ଗତି କରୁଛି, ମୁଁ କହିପାରୁନି କି ମୁଁ କ'ଣ କରିବି କ'ଣ ନାହିଁ। ଚାଲ ଖାଇଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଣ୍ଡ କଥା ହେଉଛି, କୁଆଡ଼େ ଯାଉଛି, କ'ଣ ନାହିଁ, କ'ଣ ହେଉଛି। ଚାଲନ୍ତୁ ଖାଇଦିଏ। ଆପଣ ଭାବୁଥିବେ ମୁଁ ଆଜି ପୁଣି କାନ୍ଦୁଛି। ଲଙ୍କାଟା ଏତେ ଜୋର ଖାଇଦେଲି, ଲଙ୍କାଟା ବହୁତ ରାଗ ଥିଲା। କାଜୁ ତାପରେ ଖାଉଛ। ଯେମିତି ଅଧିକ ରାଗ ହେଲେ ଆମେ କିଛି ଗୋଟେ ମିଠା ଜିନିଷ ଖାଇବାକୁ ଇଚ୍ଛା ହେଉଛି, ସେମିତି ଅଧିକ କଷ୍ଟ ହେଲେ କ'ଣ କଲେ ମୋତେ ଖୁସି ମିଳିବ? ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, କାହିଁକିନା ମୁଁ ଚାହୁଁଛି ନର୍କରୁ ବାହାରିବା ପାଇଁ। ଖାଇଦେ। ତ ଏବେ ମୁଁ ବାହାରିକି ଟିକେ ବାହାରକୁ ଯାଉଛି, କାହିଁକିନା ମାଇଣ୍ଡଟା ବହୁତ ଡିଷ୍ଟର୍ବ ଲାଗୁଛି, ଜମା ବି ଭଲ ଲାଗୁନି। ତ ଆଟଲିଷ୍ଟ ଟିକେ ବାହାରେ ଟିକେ ବୁଲାବୁଲି କଲେ ଟିକେ ଭଲ ଲାଗିବ। ଆଉ ଏମିତି ବି କାମ ବି ଅଛି, ମୋମୁଲର ଆଗକୁ ବହୁତ ବଡ଼ କାମ ଅଛି। ମୋମୁଲ ମାନେ ମୋ ଭାଇଙ୍କ ପୁଅ, ସମସ୍ତେ ଜାଣିଛନ୍ତି, ତାକୁ ମୁଁ ଡାକୁଛି ମୋମୁଲ, ମାନେ ମୋମୋ, ମୋମୋରୁ ମୋମୁଲ ହେଇଛି। ଆଣ୍ଡ ତାର ସେଦିନ ଗୋଟେ ବହୁତ ବଡ଼ ଫଙ୍କସନ୍ ଆସୁଛି ଆଗକୁ, ସୋ ସେଥିପାଇଁ ମୋତେ ବହୁତ ସାରା ଜିନିଷ ଏଠୁ ନେଇକି ଯିବା ପାଇଁ ପଡ଼ିବ। ଆଣ୍ଡ ମୁଁ ଏପର୍ଯ୍ୟନ୍ତ ତା ପାଇଁ କିଛି କିଣିନି, ଆଉ କ'ଣ ଖାଲି ଡ୍ରେସ୍, ଛୋଟ ଛୋଟ କୁନି କୁନି ଡ୍ରେସ୍ ଯାହା ଦୁଇ ତିନିଟା ନେଇଥିଲି। ତ ସେଥିପାଇଁ ଭାବୁଛି କି ଆଜି ହିଁ କିଛି ସପିଂ ବଗେରା କିଛି କରିଦେବି। ଆଉ କୁଆଡ଼େ କୁଆଡ଼େ ଯାଉଛି ନ ଯାଉଛି, ପୁରା ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିଯିବେ।
ସୋ ଚାଲ, ମୁଁ ରେଡ଼ି ହେଇଯାଏ। ଆଉ ମୁଁ ଉପରେ ରଖିଦେଇଛି ଏଇ ଜିନିଷଟା, ସେଥିପାଇଁ ମୁଁ ଏମିତି ହିଁ ରେଡ଼ି ହେଉଛି। ଚାଲ, ଫଟାଫଟ ରେଡ଼ି ହେଇକି ତାପରେ ଆମେ ବାହାରି ଯିବା ସପିଂ ପାଇଁ। ତ ଏବେ ମୁଁ ପୁରାପୁରି ରେଡ଼ି ହେଇଯାଇଛି। ଆଣ୍ଡ ମୋର ନା କାଜଲ ସରିଯାଇଛି। ତ ମୁଁ ଥରେ ମଝିରେ ଆଖି ପୁରା ଏତେ ଜୋର ପୁରା ଏମିତି କୁଣ୍ଡେଇ ହେଲା ଆଉ ଆଖିରୁ ଲୁହ ବାହାରିଲା ଏଇ ସାଇଡ଼୍ରୁ। ତ ମୁଁ ଯାଇକି ଡକ୍ଟରଙ୍କୁ ଦେଖେଇଥିଲି। ଡକ୍ଟର କହିଲେ କି ତୁମେ ଇଆଡ଼ୁ ସିଆଡ଼ୁ କାଜଲ ଲଗାଅନି, ଯେଉଁଟା ତୁମେ ଆଗରୁ ଲଗାଉଛ ବାସ୍ ସେଇ କାଜଲ ହିଁ ଲଗେଇବ, ତାକି ତୁମର ଆଖି ଉପରେ ନହେଲେ ଅଲଗା କାଜଲ ଲଗେଇଲେ ଇଫେକ୍ଟ ପଡ଼ୁଛି ଆଉ ଆଖି ତୁମର ଠିକ୍ଠାକ୍ ଅଛି। ତ ମୁଁ କ'ଣ କଲି ନା, ମୁଁ ଏଇ ଯେଉଁ କାଜଲଟା ଲଗାଉଛି, ବର୍ତ୍ତମାନ ଲଗେଇଛି ଯେଉଁଟା, ମୁଁ ଏଇଟା ଲଗାଉଥିଲି ଫାଷ୍ଟ ଯେତେବେଳେ ମୁଁ ଜାଣିନଥିଲି ଯେ କାଜଲ ପାଇଁ ମୋ ଆଖି ଖରାପ ହେବାକୁ ଯାଉଛି ବୋଲି। ତ ମୁଁ କ'ଣ କଲି ନା, ମୁଁ ଏଇ କାଜଲଟା ମୁଁ ନେଇ ଆସିଲି ଜୁଡ଼ିଓରୁ, କଲର୍ ବାଲା। ତ ମୁଁ ଲଗାଉଥିଲି, ବଟ୍ ମୁଁ ଯେତେବେଳେ ବି ଏଇଟା ଲଗାଏ ନା, ମୋ ଆଖି କାହିଁ କୁଣ୍ଡେଇ ହୁଏ। ତ ଏଇ କାଜଲଟା ଲଗେଇଲେ ଏମିତି କୁଣ୍ଡେଇ ହୁଏ ନା ଆଖିଟା ଏମିତି? ଆଗରୁ ତ କାହିଁ କୁଣ୍ଡେଇ ହୁଏନି, ବଟ୍ ମୋତେ ଏମିତି ଲାଗେ। ତାପରେ ଯେତେବେଳେ ମୁଁ ଡକ୍ଟରଙ୍କୁ ଦେଖିଲି, ଡକ୍ଟର ମୋତେ ସେମ୍ ଜିନିଷ କହିଲେ। ଦେନ୍ ମୋ କାଜଲ ଏବେ ବି ସରିଯାଇଛି, ବଟ୍ ଆଜି ଟିକେ ଦରକାର ଥିଲା, ସେଥିପାଇଁ ଟିକେ କାଜଲ ଲଗେଇ ଦେଇଛି। ବଟ୍ ଏବେ ମୋତେ ବହୁତ ଜୋର ଟେନସନ୍ ଲାଗୁଛି କି ଆଖି ମୋର ଆଉ ଖରାପ ନ ହଉ। ଆଣ୍ଡ ଚଷମା ବି ଆଣିବା ପାଇଁ ମୁଁ ଅର୍ଡ଼ର ଦେଇଦେଇଛି, ବହୁତ ଜଲ୍ଦି ମୋର ଆସିଯାଉଛି ବ୍ଲୁ ଲେନ୍ସ। ଏବେ ଚାଲ ଯିବା ମାର୍କେଟ, ସପିଂ କରିବା, ମୋମୁଲ ପାଇଁ ଢେର ସାରା ଜିନିଷ ଆଣିବା। ମୁଁ ବହୁତ ଦିନ ପରେ ପଳେଇ ଆସିଛି ଟିକେ ଆଜି ମଲ୍, କ'ଣ ଟିକେ ଦେଖିବା, କିଣାକିଣି କ'ଣ କେମିତି କରିବା କଥା ଟିକେ ଦେଖିବା। ମୋମୁଲ ପାଇଁ ବହୁତ ସାରା ଜିନିଷ ବି ଫାଷ୍ଟ ନେବାର ଅଛି, ଆଗେ ତା ପାଇଁ ନେବା, ତାପରେ ବାକି ଯାହା ତାପରେ ଯାଇକି ଯାହା ପାଇଁ। ମୁଁ ଆଗେ ଦେଖିଦିଏ କ'ଣ କେମିତି କିଣିବା କଥା। ଚାଲ ଯିବା ଆଗେ ସେପଟକୁ। ବଡ଼ ସବୁ ନେକଲେସ୍ ପଳେଇ ଆସୁଛି, ଅତି ସୁନ୍ଦର ସୁନ୍ଦର। ଏଠି ବଢ଼ିଆ ବଢ଼ିଆ ଚାବି ରିଙ୍ଗ ବି ଅଛି। ଫାଷ୍ଟ ଯିବା ଜୁଡ଼ିଓ। ତ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଯାଇଛି। ମୋତେ ଏଇଟା ଗୋଟେ ଭଲ ଲାଗୁଛି, ବଟ୍ ମୋ ସାଇଜ୍ର ଅଛି କି ନାହିଁ ମୁଁ ଆଗ ଦେଖେ। ନା, ମିଡ଼ିୟମ୍, ମିଡ଼ିୟମ୍, ମିଡ଼ିୟମ୍। ନା, ମୋ ସାଇଜ୍ର ନାହିଁ। ଯେଉଁଟା ମୋତେ ଭଲ ଲାଗୁଥିଲା ମୋ ସାଇଜ୍ର ନଥିବ। ଏଇଟା ଗୋଟେ ଭଲ ଲାଗୁଛି, ବଟ୍ ଓକେ। ଆଉ ଟିକେ କ'ଣ ପ୍ୟାଣ୍ଟ ଫ୍ୟାଣ୍ଟ, ଏଇଗୁଡ଼ା ପ୍ୟାଣ୍ଟ ବି ବହୁତ ଭଲ ଅଛି। ଆଗ ଦେଖେ ମୋ ସାଇଜ୍ର, ତାପରେ ଏଇ ମୋ ପରିକା। ବଟ୍ ମୋର ରେଡ଼୍, ଏଇଟା ଏଇ ପିଙ୍କ ଭଲ ଲାଗୁନି, ଏଇଟା ଗୋଟେ ଭଲ ଲାଗୁଛି। ଭଲ ଭଲ କଲେକ୍ସନ୍ ଆସିଯାଇଛି ଯେ। ଦେଖେ, ଏଇଟା ବହୁତ ସ୍ମୁଥ୍ ଅଛି, ଭଲ ଲାଗୁଛି। ତ ମୁଁ ଏଇଠି ବୁଲୁଥିଲି, ମୋ ପଛପଟୁ ଭିଡ଼ିଓ ହେଇଛି। ମୁଁ ବହୁତ ସାରା ସପିଂ କରି ଟେକ୍ ଟେକ୍ ଆଣିଥିଲି। ତ ସେତେବେଳେ ଦେଖିଲି କି ଗଣେଶ ପୂଜା ପାଇଁ ବହୁତ ସୁନ୍ଦର ସେଠି ମଲ୍ରେ ସଜା ହେଇଥିଲା ଆଉ ସେଠି ସମସ୍ତେ ଫଟୋ ଫଟୋ ସୁଟ୍ ଗୋଟେ ଛୋଟ ଛୁଆଟେ ସେଠି ବସିକି ଉଠଉଥିଲା। ତ ମୁଁ କହିଲି ତାର ଟିକେ ଭିଡ଼ିଓ କ୍ୟାପଚର୍ କରେ, ଯେଉଁଟା ବହୁତ ସୁନ୍ଦର ଲାଗିବ। ତ ସେ ପୁରା ଆରାମରେ ଗୋଡ଼କୁ ହଲେଇ ହଲେଇ ବସି, ତା ବାପା ତାର ଭିଡ଼ିଓସ୍ କରୁଥିଲେ ଆଉ ଫଟୋ ବି ଉଠାଉଥିଲେ। ବହୁତ ସୁନ୍ଦର ଲାଗୁଥିଲା ମୋତେ ଦେଖିକି। ମୁଁ ପୁରା ଭାରି ଖୁସି ହେଲି କି ଆମ ମୋମୁଲ କେବେ ଏତେ ବଡ଼ ହେବ ଆଉ ମୁଁ ତାର ଏମିତି ସବୁ ଫଟୋ ସୁଟ୍ କରିବି। ଆଉ ଗଣେଶଙ୍କ ମୂର୍ତ୍ତି ବହୁତ ସୁନ୍ଦର ସଜେଇଥିଲେ ସୋଲୋରେ, ବହୁତ ବଢ଼ିଆ ବି ଲାଗୁଥିଲା। ଆଉ ବହୁତ ସାରା ସପିଂ କରି ପଇସା ମୋର ବହୁତ ବଢ଼ିଆ ଖର୍ଚ୍ଚ ହେଇଗଲା। ତ ସପିଂ ସରିଗଲା, ଏବେ ବାହାରି ଆସିଲି। ବହୁତ ସାରା ସପିଂ ହେଇଗଲା, ହାତ ପୁରା ଖାଲି। ଚାଲ ଏବେ ଯିବା, ଯାଇ କ'ଣ ଟିକେ ଖାଇବା। ମୋତେ ବହୁତ ଜୋର ଭୋକ ଲାଗିଲାଣି, ବହୁତ ଜୋରେ, ଖାଇଦେବା। ତ ସେଠୁ ଆସୁଥିଲି ରାତିରେ ନାଇଟ୍ର ଭ୍ୟୁ, ମାନେ ଭୁବନେଶ୍ୱରର ଭ୍ୟୁ ପୁରା ବଢ଼ିଆ ଲାଗିଲା, ଦେଖିଥିଲି। ତ ମୁଁ ଭାବିଲି ନାଇଁ, ତାକୁ ବି ଟିକେ ଏନ୍ଜୟ କରିନେବା ଆଉ ଭିଡ଼ିଓ କ୍ୟାପଚର୍ କରିନେଲି। ମୋତେ ଏତେ ଜୋର ଭୋକ, ବାବରେ, ହାତ ତାତିଗଲାଣି। ମାନେ ମୁଁ କୁଆଡ଼ୁ କୁଆଡ଼ୁ ବୁଲି ବୁଲିକିନା ଆସୁଛି ପୁଣି ଖାଇବା। ଚାର୍ଜର ମୋ ଫେଭରେଟ୍, ଯୋଉଠି ମୁଁ ଖାଇସାରିଲି। ଆଉ ତ ସପିଂ କରିକି ସବୁ କ'ଣ କ'ଣ ନେଇକି ଆସିଛି, ମୁଁ ସେଇଟା ବି ଆପଣଙ୍କ ସହିତ ବହୁତ ଜଲ୍ଦି ସେୟାର କରିବି ଆସିଲେ। ଏବେ ମୁଁ ଯାଉଛି ଫିଲହାଲ ଯେଉଁ ଗଣେଶ, ଯେଉଁଠି ବଡ଼ ଗଣେଶ ହେଇଥିଲା, ସେଇଠି ଖାଇବା ପାଇଁ ଦିଆହେଉଛି। ଚାଲ ଯିବା, ଭାଉଜ ଫୋନ୍ କରୁଛନ୍ତି, ସେଠି ଖାଇଦେଇକି ପଳେଇ ଆସିବା। ଚାଲ ଯିବା।
ମାନେ ଏ କାର୍ଯ୍ୟକ୍ରମ କରୁଛନ୍ତି, କୋଉଠି ନା କୋଉଠି ମତେ ଲାଗୁଛି ଏବେ ନୂଆ ସମାଜ ତିଆରି ହେବ। ମା ମାନେ ଯୋଉ ପରିକଳ୍ପନା ଥିଲା ଦେଶ
ଆସିଥିଲୁ, ଖାଇସାରିକି ପକେଇ ସାରିଲୁଣି। ଏବେ ଯିବା, ଖାଇବା ପିଇବା ସରିଲା। ଆସେ ପ୍ରତ୍ୟେକ ସେପଟୁ କୁଆଡ଼େ ଗଲା, ମୁଁ ଏପଟେ ରହିଗଲି। ଆରେ ରେ, ମୁଁ ଲୁଚି ହେ। ପ୍ରତିମା ଏପଟେ ଯାଉଛି, ମୋତେ ଏଇପଟେ ହିଁ ଯିବାକୁ ପଡ଼ିବ। ଚାଲ, ମୁଁ ପୁରା ଭୁଲିଗଲିଣି କୁଆଡ଼େ ଯିବି ରାସ୍ତା। ଖାଇବା ପିଇବା ସରିଗଲା, ଏବେ ଆମେ ଚାଲ ଯିବା, ଟାଟା। ଫାଇନାଲି ମୋର ଗଣେଶ ପୂଜାର ଲାଷ୍ଟ ଡେ ଥିଲା, କାହିଁକିନା ମୁଁ ଘରକୁ ବି ପଳେଇବି। ତ ଲାଷ୍ଟ ଦିନ ଯାଇକି ବି ଆମେ ଭଲରେ ତିନି ସାଙ୍ଗ ସମସ୍ତେ, ଭାଉଜ ସମସ୍ତେ ମିଶିକି ବହୁତ ହି ବଢ଼ିଆ ଏନ୍ଜୟ କଲୁ। ତାପରେ ଘରକୁ ପଳେଇ ଆସିଲୁ ଭୋଜି ଭାତ ଖାଇକି। ତ ଆମେ ପଳେଇ ଆସିଲୁ। ଭୋଜି ତ ଯାହା ଖାଇଲୁ ଛାଡ଼, କିନ୍ତୁ ଭଲ ଲାଗିଲା। ମାଲୋ, ଲାଇଟ୍ କେତେଟା ପଡ଼ୁଛି। ଆଇସ୍କ୍ରିମ୍ ନେଇକି ଆସିଲୁ, ଆଇସ୍କ୍ରିମ୍ ଖାଇ ଖାଇ ଯିବୁ। ବଟ୍ ଆଇସ୍କ୍ରିମ୍ ଭଲ ନୁହେଁ, ଫିର୍ ବି ଗୋଟେ ଖାଇବା କଥା। ଆମେ ସେଦିନ ବି ଖାଇଥିଲୁ, ଆମେ ଲିଟର ମୋର ଯାଇଥିଲୁ ଖାଇଥିଲୁ, ତେଲିଆ ତେଲିଆ ଲାଗିଲା।
ସେମ୍ ଜିନିଷ, ଖାଲି ଏତିକି ନେବା ଚାଲିବୁ ନା, ଚାଲିବା ପାଇଁ ନଥାଉ। କେତେ ପରିଷ୍କାର କରିଦେଇଛନ୍ତି କିନ୍ତୁ। ଚାଲ, ଆମେ ଯାଇକି ରୁମ୍ରେ ପହଞ୍ଚିବା, ବହୁତ ଲେଟ୍ ହେଇଗଲା। ହେ ଗାଇସ୍, ଆଜି ଗୋଟେ ନୂଆ ରୋଷେଇ ହେଉଛି ଆଉ କିଛି ନୂଆ ତରିକାରେ। ଟମାଟୋ ଭାଜୁଥିଲି, ସେଇଠି ଯେଉଁ ତେଲ ଥିଲା ସେଥିରେ ପାଣି ପକାଇଲା ପରେ ସେ କେମିତି ଅବସ୍ଥା। ନୂଆ ସ୍ପେଶାଲ୍ ରୋଷେଇ ହେଉଛି। ଏଇଟା ଗୋଟେ ମୁଁ ନୁଡ଼ୁଲ୍ସ ଆଣିଛି, ରିଙ୍ଗ ବାଲା ନୁଡ଼ୁଲ୍ସ। ଏଇଟା ମୁଁ କେବେ ବି ଆଗରୁ ଖାଇନି, ଫାର୍ଷ୍ଟ ଟାଇମ୍ ଖାଇବି। ଏଇଟା ନୋ ମଇଦା, ଓନ୍ଲି ଅଟାରେ ଅଛି। ତ ଚାଲ, ଆକୁ ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି। ଆଗକୁ କାଟିକି ତା ଦେହରେ ପକାଇଦେବା, ଚାଲ। ତ ଇଏ ପକାଇଦେଲି ମୁଁ ନୁଡ଼ୁଲ୍ସ। ମୁଁ ଭାବୁଥିଲି ବହୁତ ବଡ଼ ବଡ଼ ଥିବ, କେତିକି ଛୋଟ ଛୋଟ। ତ ଚାଲ, ଯାହା ଯେମିତି ହେଇଛି, ଏଥିରେ ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବରେ କରିଦେବା। ଯେମିତି ଯେଉଁ ସବୁ ରବର ନଥାଏ, ରବର ସେମିତି ବା ଛୋଟ ଛୋଟ ରବର ପରି ଲାଗୁଛି। ମିଠା ରବର ଯେଉଁ ଆସେ, ମିଠା ପ୍ୟାକେଟ୍ ଯେଉଁ ରବର ଦିଅନ୍ତି, ସେମିତିଆ ଦେଖାଯାଉଛି। ତ ମୋର ରେଡ଼ି। ଏଇଟା ମୁଁ ସୋୟାବିନ୍ ବନେଇଥିଲି, ଏତେ ଦୁଇଟା ପକାଇ ଦେଇଛି ଖାଇ ବୋଲି। ମୁଁ ସତ କହୁଛି, ଯେଉଁ ରବର ଯେମିତି ଥାଏ ପୁରା ସେମିତି ଲାଗୁଛି, ଛୋଟ ଛୋଟ ରବର, ମିଠା ରବର ଖାଇଲା ପରିକା। ମୁଁ ଏଇଟା ମୋର ଫାର୍ଷ୍ଟ ଟାଇମ୍, ଆଗରୁ କେବେ ଖାଇନଥିଲି। ଦେଖିବା କେମିତି ଲାଗୁଛି। ଭଲ ଚା ଟେଷ୍ଟ ବହୁତ ହି ବଢ଼ିଆ ଅଛି। ବଟ୍ ତା ଯେଉଁ ମସଲାଟା ନା, ମୋତେ ଟିକେ ଭଲ ଲାଗିଲାନି। ପୁରା ଗୁଣ୍ଡ ଗୁଣ୍ଡ, ପୁରା ମାନେ ଛେଚା ହେଇକି, ପୁରା ଯେମିତି ଗ୍ରାଇଣ୍ଡିଙ୍ଗ କରି ପୁରା ମେଲ୍ଟ ବାଲା ମସଲା ଗୋଟେ ଥିଲା, ଯେମିତି ମ୍ୟାଗିରେ ଥାଏ ଏମିତି ଲାଗିଲା। ବଟ୍ ଭଲ ଲାଗୁଛି, ଅଟା ବାଲା ଅଛି, ଚଳିବ। ଫାର୍ଷ୍ଟ ଟାଇମ୍ ଖାଉଛି ଚକ ବାଲା ଇପି ନୁଡ଼ୁଲ୍ସ। ଭଲ ଅଛି, ଖାଇଦେବା, ବାହାରିଯିବ। ଆଉ ରାତି ଅଧରେ ଆମର ମର୍ଡ଼ର ହେଉଛି।
ଏଇଟା ପୁଣି କଳିଙ୍ଗ ଖାଇ।
ଆରେ, ଏଇଟା ଭିତରୁ ପୁରା ପଡ଼ିଲା। ଆମେ ରାତି ଅଧରେ ବସି ମର୍ଡ଼ର କରୁଛୁ। ଫାଷ୍ଟରେ ପନିକିରେ ଗଲୁ, ଇଏ ହେଲା ନା।
ଗୋଲ କରି ଛଡ଼େଇବୁ ନା ଏମିତି ବାହାର କରିଦଉଛି ଆଗ?
ବାହାରିବ ତ। ମତେ ଲାଗୁଛି ଯଦି ତଳ ପଟୁ ପଳେଇଯିବ, ତା ମୁଣ୍ଡି ପଳେଇବ।
ଛଡ଼େଇ ଦିଅନ୍ତି ଗୋଲ ଗୋଲ କରି।
ହଁ, ଆଉ ତା ମୁଣ୍ଡି ପଳେଇବ ନା?
କୋଉ ମୁଣ୍ଡି ପଳେଇବ?
ହେଲୋ ମା, ଆଉ ଇଏ କେତେ ଭିତରେ ଥାଏ?
ଆରେ, ଏଇଟା ଚୋପାଟା ଗୋଲ ହେଇକି ଥାଏ, ଲେମ୍ବୁ ପରିକା ବା ଥାଏ।
ଓହୋ, ମୁଁ ଆଉ ଯୋଉ କାନ୍ଧିଆ ଯୋଉ ନାହିଁ, ସେ ତାର ସାଙ୍ଗେ ସାଙ୍ଗେ ମିଳିଯାଏ ନା, ତା ପାଖଟା ପୁରା ନଥାଏ ନା, ମାନେ ଏଇଟା ତମେ ଖୋଲିବ ତା
ସ୍ପଞ୍ଜ ହେଇକି ତୁଳା ଭଳିଆ ଥିବ, ଏଇଠି ଭିତରେ ଅଛି।
ଏଇଟା କେତେ ତଳ ସେଇ ତମେ ଆରାମରେ ଫ୍ରଣ୍ଟ ପଟୁ କାଟିଲ। ଧୀରେ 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 ଏଇଠୁ ନହେଲେ ପଶେଇଦେବା କି?
ନା, ଏଇପଟଟା ଏମିତି ଏମିତି କାଟିକି ହବ।
ଧୀରେ।
ଆମର ଟିକେ ଏଇଟା ପତଳା ଚୋପା ନା, ସେଥିଲାଗି ମତେ ଟିକେ ଧୀରେ କାଟୁଛି, ନହେଲେ ପନିକିରେ ହେଇଥାନ୍ତା। ତମ ପନିକିରେ ଟିକେ ଦାଢ଼।
ଦାଢ଼ ନାହିଁ ପାଇଲାରେ।
ହଁ, ଘର ପନିକି ହେଇଥିଲେ।
ଆମେ ଆଜି ବାତାପି ଖାଇବୁ ରାତିରେ।
ଗାଳି ଶୁଣିବ ରାତିରେ। ଦି ଚାରି ପାକୁଡ଼ା ଖାଇବା କଣ, ଛଡ଼େଇ ଦେଲେ ସକାଳେ ଖାଇବା।
ଇଚ୍ଛା ହେଉଛି ଗୋଟେ ଖାଇବା ପାଇଁ ଆଉ।
ରୁହ, ଆଉ ଟିକେ ଇଏ କରିଦେବି।
ଦି ଜଣ ବଡ଼ ବଡ଼ ମଣିଷ ଲାଗିଛୁ ଆଜି ଆକୁ ଛଡ଼େଇବା ପାଇଁ।
ନା, ବାହାରିଯିବ ଆରାମ।
ଛୁରୀ ବସି ତାକୁ ମାରିବାରେ ପୁରା ପ୍ରସ୍ତୁତି।
ଏପଟଟା ଚିହ୍ନ କରିଦେଇ।
ଫାଇନାଲି ଆମର ୟାକୁ ବସିକି ଏତିକି ଛଡ଼ା ଛଡ଼ି କରି ଆକୁ ଏମିତି କରି ଖାଉଛୁ। ମୋ କ୍ୟାମେରାଟା କେମିତି ଲାଇଟ୍ ହେଉଛି ଗୋଟେ। ଏଠି ହେଲା ବିଟ ଲୁଣ, ଆକୁ ଏମିତି ଛଡ଼େଇକି ତାକୁ ଖାଇବୁ ୟା ଭିତରେ ପକେଇ ପକେଇ।
ଲଙ୍କା ଗୁଣ୍ଡ ଅଛି।
ଆଉ ମୁଁ ସମସ୍ତଙ୍କୁ ରେଫରେନ୍ସ ରଖିଛି। ଏଇଠି ମାନେ ଚିହ୍ନା ପରିଚୟ ସବୁ ଅଛନ୍ତି। ଟେଷ୍ଟି ଲାଗୁଛି, ଆମେ ଖାଇଦେବୁ। ମୁଁ ଚିହ୍ନା ନୁହେଁ ନା।
ଅନ୍ କରିକି କହୁଛ?
ଆଚ୍ଛା, ଏଇଟା କ'ଣ? ଏଇଟା କ'ଣ?
ସେଇଟା ବିଟ ଲୁଣ, ଏଇଟା ଜଲଜିରା।
ଝଜିରା ବିଟ ଲୁଣ ପକେଇ ଖାଇଲେ। ମଞ୍ଜୁରା କେତେ ବଡ଼ ବଡ଼ ହେଇଛି, ଖାଇବ। ହେ ଗାଇଜ୍, ରୋଷେଇ ହେଉଛି, ତା ସହିତ ମୁଁ ଭାବିଲି କି କିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର ଜଣେ ଫ୍ରେଣ୍ଡ, ଫ୍ରେଣ୍ଡ ନୁହେଁ, ମୋର ଜଣେ ବହୁତ ହି କ୍ଲୋଜ୍ ଯିଏ, ମାନେ ଫ୍ରେଣ୍ଡର ଫ୍ରେଣ୍ଡ ହେବେ, ଆଉ ମୁଁ ଫ୍ରେଣ୍ଡ ବି କୁହେ ତାଙ୍କୁ, ଭାଇ ବି କୁହେ, ତ ଯାହା ବି ଆପଣ ଭାବନ୍ତି। ତ ମୁଁ ଯେଉଁ ପ୍ରିଭିୟସ୍ ବ୍ଲଗ୍ ଯେଉଁ ପକାଇଥିଲି, ଏମିତି ସବୁ ଜିନିଷ ଯାହା ବି ମୋ ସହିତ ଯାହା ହେଇଛି କି ନ ହେଇଛି, ଯାହା ବି ଜିନିଷ ମୁଁ ପକାଇଥିଲି, ତ ତାଙ୍କ ମାମା ମାନେ ଆଣ୍ଟି ମୋର ସବୁ ବ୍ଲଗ୍, ସବୁ ଭିଡ଼ିଓଜ୍ ଦେଖନ୍ତି। ତାଙ୍କୁ ସେ ଆଣ୍ଟି ମୋତେ ବହୁତ ଭଲ ପାଆନ୍ତି, ବହୁତ ମାନେ ଇମାଜିନ୍ କରିହେବନି। ଆଉ ମୁଁ ବି ଆଣ୍ଟିଙ୍କୁ ବହୁତ ଭଲ ପାଏ। ବଟ୍ ଆଣ୍ଟି ମୋର ସବୁ ଭିଡ଼ିଓ ଯେଉଁ ଦେଖନ୍ତି, ତାଙ୍କୁ ସେ ବହୁତ ଖୁସି ହୁଅନ୍ତି। ଯେତେବେଳେ ବି ଟାଇମ୍ ତାଙ୍କୁ ମିଳେ, ସେ ଆରାମରେ ବସିକି ଟିଭିରେ କନେକ୍ଟ କରିକି ହଉ କି ତାଙ୍କ ଫୋନ୍ରେ ହଉ, ସେ ସବୁବେଳେ ଦେଖନ୍ତି। ତ କ'ଣ ହେଇଛି ନା, ମୁଁ ଯେଉଁ ସେଇ ଭିଡ଼ିଓଟା ପକାଇଥିଲି, ତ ଆଣ୍ଟିଙ୍କୁ ସେଇ ଭିଡ଼ିଓଟା ସେ ଯେତେବେଳେ ଦେଖିଲେ ପୁରା ସକ୍ଡ ହେଇଗଲେ, କ'ଣ ଇଏ ଏମିତି କବୁ, ଇଏ କରୁଛି, ସିଏ କରୁଛି। ତ ସିଏ କ'ଣ କଲେ, ତାଙ୍କ ପୁଅ ଯିଏ, ମାନେ ଯିଏ ମୋର ଫ୍ରେଣ୍ଡ ହେବେ ୟା ଫିର୍ ଭାଇ ଯିଏ ହେବେ, ତାଙ୍କୁ ଫୋନ୍ କଲେ।
ତାଙ୍କୁ ବାରମ୍ବାର ଫୋନ୍ କରୁଛନ୍ତି। ତାଙ୍କର ସିଏ କ'ଣ କରୁଛନ୍ତି ନା, ଫୋନ୍ଟା ସାଇଲେଣ୍ଟ କରିକି କ'ଣ କାମ କରୁଛନ୍ତି। ମେ ବି ସେ ଅଫିସରେ ଥାଇପାରନ୍ତି ନା କ'ଣ, ମୁଁ ତ ଜିନିଷଟା ଜାଣିନି, ବଟ୍ ଯେତିକି ଜାଣିଛି ସେତିକି ଆପଣମାନଙ୍କ ସହିତ ସେୟାର କରୁଛି। ତ ସିଏ ଅଫିସରେ ମେ ବି ଥିଲେ। ସେ ତାକୁ ବାରମ୍ବାର ଫୋନ୍ କଲେ, ସିଏ ଏଠୁ ବହୁତ ସମୟ ଦେଖିଲା ପରେ କହିଲେ କି ହଁ, ଫୋନ୍ ରିସିଭ୍ କଲେ। ଦେନ୍ ତାଙ୍କୁ କଲ୍ କଲେ, କ'ଣ ହେଇଛି, କ'ଣ ବିସ୍ମି ଏମିତି ସବୁ ଜିନିଷ ଗୁଡ଼ା ଇଏ କରୁଛି, ସିଏ କରୁଛି, ଏମିତି କ'ଣ ଛୋଟ ଛୁଆଙ୍କ ପରି ହେଉଛି, ଇଏ ସିଏ, ତାକୁ ତୁ ଫୋନ୍ କର, ନହେଲେ ମୋର ମାନେ ତାକୁ ଫୋନ୍ କର, ନହେଲେ ତାକୁ ବୁଝା ସାଙ୍ଗେ ସାଙ୍ଗେ। ତାର ସିଏ ବି ଆଉ କିଛି କହିଲେ, କ'ଣ ହେଇଛି କ'ଣ ସେ ଦେଖିଲେନି। ସେ ସେଠୁ ହଠାତ୍ ଯିଏ ମୋର ଯିଏ କ୍ଲୋଜ୍ ଯିଏ ଫ୍ରେଣ୍ଡ, ତାଙ୍କୁ ସେଠୁ ଫୋନ୍ କରି କହିଲେ କି ଆଉ ଆରେ କ'ଣ ସେ ସବୁ ଏମିତି ସବୁ ଜିନିଷ ସବୁ ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରୁଛି, ଯାହା ହେଇଛି ହେଇଛି, ଆମେ ତାକୁ ଇଏ କରିପାରିବାନି, ବଟ୍ ଆମେ ଆଗକୁ କିଛି ଭଲ ହେବା ପାଇଁ ତୁମେ ବି କିଛି ଟ୍ରାଏ କରିପାରିବା। ତ ମୁଁ ଯାହା ଭାବିଥିଲି, ଯେତେବେଳେ ସିଏ ଏଠୁ ମୋତେ ଫୋନ୍ କଲା, ସିଏ ବି ମୋତେ ଦେଖିନଥିଲେ ମୋ ଭିଡ଼ିଓ, କାରଣ ମୁଁ ତ ଜଷ୍ଟ କିଛି ସମୟ ହେଲା ପକେଇଛି। ଦେନ୍ ସମସ୍ତେ ଅଫିସରେ ଅଛନ୍ତି, ତାଙ୍କୁ ଟିକେ ଟାଇମ୍ ହେଲେ ସମସ୍ତେ ଭିଡ଼ିଓ ଦେଖନ୍ତି। ହେଲେ ସିଏ ସେଇ ଜିନିଷଟା ଦେଖିଲେ। ତାପରେ ସିଏ ସେଠୁ ମୋତେ କହିଲେ, ଆରେ କ'ଣ ହେଠୁ ମୋତେ ଫୋନ୍ କଲେ ବାର ବାର, କ'ଣ ଏମିତି ସବୁ ଭିଡ଼ିଓ? ମୁଁ କହିଲି, ମୁଁ କ'ଣ କରିଦେଲି, କ'ଣ ଏମିତି ସବୁ ଭିଡ଼ିଓ ଫିଡ଼ିଓ ପକେଇଛି, ଇଏ ସିଏ। ସିଏ ଜାଣିବା ଦରକାର କି ଲାଇଫ୍ରେ କେହି ନୁହନ୍ତି କାହାର, ତ ସବୁବେଳେ ନିଜ ପାଇଁ ବଞ୍ଚିବାକୁ ଚେଷ୍ଟା କର, ନିଜ ପାଇଁ ହିଁ ସବୁ କର। ତମେ ତମ ଲାଇଫ୍ରେ ନା କେତେବେଳେ ବହୁତ ଜଣ ଲୋକ ଅଛନ୍ତି କେବଳ ସେମାନେ ନିଜ ସ୍ୱାର୍ଥ ପାଇଁ, ବହୁତ କ'ଣ, 100ରୁ ତ ମୁଁ କହିବି କି 98, 99, କେଉଁ 1% ଲୋକ ଯେଉଁମାନେ ଅନ୍ୟମାନଙ୍କ କଥା ଭାବୁଥିବେ। ତ ଛାଡ଼ ସେ ଜିନିଷ। ତ ସେ ମୋତେ ବି ସେଇ ଜିନିଷଟା ବୁଝେଇଲେ, ଦେଖ ଯାହା ହେଇଛି ହେଇଛି, ତୁ ତ ଆଉ ତୋ କଲିଗ୍ କି ତୋ ଫ୍ରେଣ୍ଡ କି ତୁ ଯେଉଁଠି ବି ତୁ ରହ କି ତୋ ଫ୍ୟାମିଲି ମେମ୍ବର୍ସ, ତାଙ୍କୁ ତ ଏ ଜିନିଷଟା କହିକି ବୁଝେଇ ପାରିବୁନି ନା, ଯେଉଁମାନେ ତୋର ସମାନ, ଯେଉଁମାନେ ତୋର କ୍ଲୋଜ୍। ତେଣୁ ତୁ ଗୋଟେ କାମ କର, ତୁ ସେଇ ଜିନିଷ ଆଗ ଫାଷ୍ଟ ସେଠୁ ଡିଲିଟ୍ କର। ମୁଁ କହିଲି, ମୋତେ ସେମିତି କିଛି ଲାଗିଲାନି ଯେ ସେଇଟା ଖରାପ ବୋଲି, ତ ମୁଁ କାହିଁ ଡିଲିଟ୍ କରିବି? ତ ସେ ମୋ ସହିତ ବହୁତ ସମୟ ହେଲା ଯୁକ୍ତି କଲେ, କାହିଁକି ଡିଲିଟ୍ କରିବୁନି, ଇଏ କରିବୁନି, ସେ କରିବୁନି, ଡିଲିଟ୍ କର, ଲୋକ ତାକୁ କିଛି ଅଲଗା ଇଣ୍ଟେନ୍ସନାଲ୍ ନେବା। ତାପରେ ତ ସବୁବେଳେ ତ ମାଇଣ୍ଡରେ ସେଇ ଜିନିଷଟା ହିଁ ରହିବ କି ସୁଇସାଇଡ଼୍, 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 ଏମିତି ରହିଲେ ଅଟୋମେଟିକ୍ ଜଣ ଯଦି ମାଇଣ୍ଡକୁ ଭାବିଦେଲେ ନା, ତୁମକୁ ସେଇ ଜିନିଷଟା ଟାଣିବ। ଏଇଟା ଗୋଟେ ଅଛି, ତୁମେ ଯଦି ଭାବିଛ ମୁଁ ଏମିତି ସୁଇସାଇଡ଼୍ କରିବି, ତାହେଲେ ମୁଁ ପଏଜନ୍ ଖାଇକି ସୁଇସାଇଡ଼୍ କରିବି କି ମୁଁ ଦୌଡ଼ି ଦେଇ କରିବି କି କ'ଣ XYZ ଯାହା ବି, ତୁମକୁ ନା ସେ ସବୁ ଜିନିଷ ସେଇ ଜିନିଷଟା ଟାଣିବ ସବୁବେଳେ, ତ ନେଗେଟିଭ୍ ଭାଇବ୍ସ ଗୋଟେ ଆସିବ। ତ ସିଏ ମୋତେ ସେଇ ଜିନିଷଟା ବୁଝେଇଲେ, ପ୍ଲିଜ୍ କଥା ମାନ, ସେଇ ଜିନିଷଟା ଇଏ କରନା, ଆମର ଫ୍ୟାମିଲି ଅଛନ୍ତି, ଯଦି ବି କିଛି ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଉ କି କିଛି ବି ଡିଷ୍ଟର୍ବାନ୍ସ ଯାହା ବି ହେଇଛି, ଆମେ ତାକୁ ସର୍ଟ ଆଉଟ୍ କରିବା। ଯଦି ବି ସର୍ଟ ଆଉଟ୍ ନ ହେଇପାରୁଛି, ଆମେ ତାକୁ କିଛି ଗୋଟେ ତାର ଗୋଟେ ସଲ୍ୟୁସନ୍ ବାହାର କରିବା। ଫାଷ୍ଟ ଥଣ୍ଡା ମାଇଣ୍ଡରେ ସେ ଜିନିଷଟାକୁ ଭାବ, ବୁଝିପାରିଲେ? ଦେନ୍ ଆମେ ତାର ଗୋଟେ ଯାହା ବି ଗୋଟେ ଯାହା ଗୋଟେ କରିବା। ତ ମୁଁ ସେଠୁ ଭାବିଲି କି ମୋତେ ବି ସତରେ ସେମିତି ଲାଗୁଥିଲା ଯେ ମୁଁ ସତରେ ସେମିତି ଜିନିଷ କିଛି କରିଦେବି, ମୁଁ ଗୋଟେ ନର୍କରେ ବର୍ତ୍ତମାନ ପଡ଼ିଯାଇଛି, ଆଉ ନର୍କରୁ କେମିତି ମୁଁ ବାହାରିବି, ଏମିତି ବହୁତ ସାରା ଜିନିଷ ଭାବୁଥିଲି। ଦେନ୍ ମୋତେ ସମସ୍ତଙ୍କ କଥା ମନେ ପଡ଼ିଲା। ସେ ମୋତେ କହିଲେ କି ଆଉ ତୁ ଆଗେ ଭାବେ ନା ତୁ କେମିତି ରହିବୁ, ତୁ ଫ୍ୟାମିଲି, ତୋ ବାବା ମାମା କେମିତି ସବୁ ସେମାନେ କେମିତି କ'ଣ ରହିବେ, କେମିତି କ'ଣ ଜାଣିବେ, ତ ତୁ ତାଙ୍କ ଖୁସି ପାଇଁ ଜିନିଷଟା କର, ଅନ୍ୟ କାହା ପାଇଁ କିଛି କରିବା ଦରକାର ନାହିଁ। ଦେନ୍ I realise କି ଓକେ, ଦେନ୍ ମୁଁ ସେଇଟାକୁ ଡିଲିଟ୍ କରିକି ପୁଣି ଆଉ ଗୋଟେ ମାନେ ଥମ୍ବନେଲ୍ ସେଠୁ ପୁଣି ଚେଞ୍ଜ କରି ପକେଇଲି। ମୋତେ ଗୋଟେ ଜିନିଷ ଏତେ ଭଲ ଲାଗେ କି ମାନେ ମୋତେ ନା ଲୋକ ଏତେ ଭଲ ପାଆନ୍ତି ମୁଁ ଜାଣିନି ବହୁତ। ମୁଁ ଭାବେ କି ମୋତେ ବହୁତ ଜଣ ଘୃଣା ବି କରନ୍ତି। ଯଦି ଘୃଣା ମୋତେ 100ରୁ 50 ଲୋକ କରୁଥିବେ ନା, ମୋତେ 50 ଲୋକ ବି ମୋତେ ବହୁତ ଭଲ ପାଉଛନ୍ତି। ତ ମୁଁ ତାଙ୍କ ପାଇଁ କାହିଁ ସବୁ ଜିନିଷ ନ ଭାବିବି? ଆଣ୍ଟି ମୋର ଗୋଟେ ଥମ୍ବନେଲ୍ ଦେଖିକି, ଭିଡ଼ିଓ ଦେଖିକି ଏତେ ସିରିୟସ୍ ହେଇକି ଜିନିଷଟା କଲେ। ସତରେ ମୁଁ ଯେଉଁ ମାଇଣ୍ଡରେ ଭାବୁଥିଲି ନା, ମୁଁ ସାଙ୍ଗେ ସାଙ୍ଗେ ସେଥିରୁ ରିକଭର୍ କରିଗଲି। ନା, ମୋତେ ଏତେ ଭଲ ପାଉଛନ୍ତି ଲୋକ, ମୁଁ କାହିଁକି ଏଇସବୁ ଜିନିଷକୁ ଯିବି, କାହିଁକି ଏଇସବୁ ଜିନିଷ କରିବି? ଆଣ୍ଡ ମୁଁ ପ୍ଲିଜ୍, ମୁଁ ଆଣ୍ଟିଙ୍କ ନାଁ କହିପାରୁନି, ଆଣ୍ଟି କାହା ବି ନାଁ ନେଇପାରୁନି, ବଟ୍ ମୁଁ ନିହାତି ଆଣ୍ଟିଙ୍କୁ ଥରେ ମୋ ଭିଡ଼ିଓରେ ଆଣିବି, ଆଉ ବହୁତ ଜଲ୍ଦି ଆଣିବି। ଟିକେ ଟାଇମ୍ ଲାଗୁଛି ମେ ବି, ବଟ୍ ଆଣ୍ଟି ମୋତେ ଏତେ ଭଲ ପାଆନ୍ତି ନା, ମୁଁ ଇମାଜିନ୍ ବି କରିପାରେନି କି ୟାର ଲାଇଫ୍ରେ ନା। ଆଉ ଭାଇଙ୍କ ସହିତ ମୋର ସବୁବେଳେ ଝଗଡ଼ା ହୁଏ, ବହୁତ ଝଗଡ଼ା ହୁଏ, ସବୁ ସବୁ ଜିନିଷକୁ ନେଇକି ଝଗଡ଼ା ହୁଏ। ବଟ୍ ମୁଁ କେବଳ ଯାହା ବି ଯେତେ ଝଗଡ଼ା ହୁଏ ନା, ମୁଁ କେବଳ ଆଣ୍ଟିଙ୍କ ମୁହଁକୁ ଚାହିଁକିନା ଭାଇଙ୍କ ସହିତ ଯାହା ବି ସବୁ ପ୍ୟାଚଅପ୍ କରିନିଏ। ନହେଲେ ମୁଁ ପୁଣି ସେମିତି ଝଗଡ଼ା କରିକି ରଖିଥିବି, କଥା ହେବିନି। ସେ ବି ମୋ ସହିତ କଥା ହେବେନି। ତାଙ୍କ ମାଇଣ୍ଡ ମୋ ମାଇଣ୍ଡ ପୁରା ସେମ୍ ଟୁ ସେମ୍। ମୁଁ ଯଦି କହିବି ମୁଁ କଥା ହେବିନି, ସେ ପୁରା ଝିଅ ପିଲାଙ୍କ ପରି, ସେ ମୁଁ ବି କଥା ହେବିନି। ତ ଏଇସବୁ ଜିନିଷ ଏମିତି ଥାଏ। ବଟ୍ ଆଣ୍ଟି ଏତେ ଭଲ ନା, ଭଲ ଲୋକ ହିଁ ଭଗବାନ ବହୁତ ସାରା ଦୁଃଖ। ତାଙ୍କ ଲାଇଫ୍ରେ ବହୁତ ସାରା ଜିନିଷ ଏମିତି ସବୁ ହେଇକି ଯାଇଛି ଫେର୍ ବି, ବଟ୍ ମୁଁ ସବୁବେଳେ ଆଣ୍ଟିଙ୍କ ପାଖରେ ରହିବି ସବୁବେଳେ। ଭାଇଙ୍କ ସହିତ କଥା ନ ହେଇପାରେ ମେ ବି, ମୁଁ ଜାଣିନି। ଏବେ କଥା ହେଉଛି, ଏମିତି ଯେଉଁ କଥା ହେଉନି, ଏବେ କଥା ହେଉଛି, ବଟ୍ ଆଣ୍ଟିଙ୍କ ସହିତ ମୁଁ କେବେ ମାନେ ଭାଇଙ୍କୁ ଦେଖା ନ କରିପାରେ, ବଟ୍ ଆଣ୍ଟିଙ୍କୁ ଦେଖା କରେ। ଭାଇଙ୍କ ପାଖକୁ ନ ଯାଏ, ବଟ୍ ଆଣ୍ଟିଙ୍କ ପାଖକୁ ଯିବି। ତ ଏଇ ଜିନିଷଟା ମୋ ମାଇଣ୍ଡରେ ଅଛି। But ଆଣ୍ଟି, I love you. ମାନେ ସତରେ ବହୁତ ଭଲ ପାଏ। ମାନେ ସିଏ ମୋତେ ମୋର ଗୋଟେ ଭିଡ଼ିଓ ଦେଖିକି ପୁରା ମୋତେ ଏମିତି ଫୋନ୍ କରି, ୟାଙ୍କୁ ଫୋନ୍ କରି, ତାଙ୍କୁ ଫୋନ୍ କରି, ପୁରା ସାଙ୍ଗେ ସାଙ୍ଗେ ଯେ ତମେ ବିଷ୍ଣୁକୁ ବୁଝା, ଇଏ କର, ସେ କର। ୟାର ଆଉ ଲାଇଫ୍ରେ କ'ଣ ଦରକାର? ଆଉ ବହୁତ ଜଣ ମୋତେ ମେସେଜ୍ କରିଥିଲେ, thank you so much. ଯେଉଁମାନେ ମୋତେ ମେସେଜ୍ କରିକି ବହୁତ ସାରା ମୋତେ ପଜିଟିଭ୍ ଭାଇବ୍ସ, ପଜିଟିଭ୍ ଜିନିଷ ମୋତେ ଫିଲ୍ କରେଇଛନ୍ତି, thank you so much. ଆଉ ଜଣେ କିଏ ଅଛନ୍ତି, ସେ ମୋତେ ବହୁତ ବଢ଼ିଆ ବଢ଼ିଆ କବିତା ମାଧ୍ୟମରେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରନ୍ତି, and thank you so much ତୁମକୁ ବି କି ଏତେ ସାରା ବହୁତ ଭଲ ଭଲ ପଜିଟିଭ୍ ଜିନିଷ ଲେଖିକି ମେସେଜ୍ କରୁଛନ୍ତି। ଆଣ୍ଡ କାଲି ତ ଆସିଲି ସିଆଡ଼ୁ, ଆସିକି ମନ୍ଦିର ଯାଇ ଖିଆପିଆ କରି ଯାହା ସବୁ ଯେମିତି କରିକି ଆସିକି କାଲିର ଭିଡ଼ିଓଟା ଆଉ କିଛି ଏଣ୍ଡ କରିପାରିନଥିଲି। ତ ଚାଲ, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଣ୍ଡ ମାଇଣ୍ଡ ଟିକେ ଟିକେ ପଜିଟିଭ୍ ଆଡ଼କୁ ଯାଉଛି, ଭଲ ଆଡ଼କୁ। ମେ ବି ମୁଁ ଜାଣିନି କେତେ ଦିନ ଲାଗିବ ଆଉ କି ମୁଁ ପୁଣି ଯେତେବେଳେ ମୁଁ ଏକୁଟିଆ ରହିଯାଉଛି, ପୁଣି ମୁଁ ପୁରା ସେଇ ସବୁ ଜିନିଷ ମାଇଣ୍ଡକୁ ପୁଣି ଆସୁଛି। ଚାଲ, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ, till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍।